ନମସ୍କାର ବନ୍ଧୁଗଣ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ଭରସା ପ୍ରଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏଇ କବିତା ବୋଉମାନେ ଏମିତି କାହିଁକି, ସମସ୍ତ ମାତୃଜାତି ପାଇଁ ସମର୍ପିତ ମୋର ଏଇ କବିତା। ବୋଉ ବୋଲି ଶବ୍ଦଟି ମନକୁ ଆସିଲେ ଦିଶିଯାଏ ଦୁଃଖ କଷ୍ଟର ବୋଝକୁ ମୁଣ୍ଡେଇ ମାଆଟିଏ। ନିଜର ଇଚ୍ଛା ଅନିଚ୍ଛାକୁ ଫିଙ୍ଗି ଦେଇ ଘରର ଚାରିକାନ୍ଥ ଭିତରେ ଝଟକୁଥାଏ ହୀରା ପରି। ଚାରିପଟେ ଘେରିଯାଆନ୍ତି ତାକୁ ପିଲାମାନେ ଫୁଲ ପେନ୍ଥା ପରି। ସେ ଐଶ୍ୱର୍ଯ୍ୟକୁ ଆଉ କିଏ ବା ସରି। ନିଦଭରା ଆଖି ତାର ସବୁବେଳେ ସଜାଗ, ଥକି ପଡ଼ିଥିବା ହାତ ତାର ସବୁବେଳେ କାମକୁ ଆଗ। ପାଦ ତାର ଟଳମଳ, ତଥାପି ସେ ମଝିଖୁଣ୍ଟି ଘରର ସମ୍ଭାଳିଛି ସକଳ ଜଞ୍ଜାଳ। ଆଖିରେ ତାର ଅସୁମାରୀ ସ୍ୱପ୍ନର ଢେଉ, ଛଳ ଛଳ ଆଖି ତାର, ମୁହଁରେ ତାର ହସ। ପ୍ରାପ୍ତି ଅପ୍ରାପ୍ତିରେ ନଥାଏ ଅଭିଯୋଗ। ବୋଉମାନେ ଏମିତି କାହିଁକି? ଦୁନିଆର ସବୁ ସୁଖ ଯେମିତି ଆଉ କାହା ପାଇଁ। ସେ ଖାଲି ଦୁଃଖକୁ କାନିରେ ବାନ୍ଧି ସଜାଡ଼ି ଚାଲିଥାଏ ତାର ଭଙ୍ଗା ଚାଳିଆକୁ। ବଢ଼େଇ କୁଢ଼େଇ ମଣିଷ କରୁଥିବ ତା ନିଜର ସୃଷ୍ଟିକୁ। ଭଲମନ୍ଦ ବୁଝୁଥିବ ଅତିଥି ଅଭ୍ୟାଗତଙ୍କର, ଦୁଃଖୀ ରଙ୍କିଙ୍କର। ଭଲ ଲୁଗା ଖଣ୍ଡିଏ ମିଳିଗଲେ ସାଇତି ଦିଏ। ଝିଅଟା କେଡ଼େ ବେଗି ବଡ଼ ହେଇଯାଉଛି, ଆଉ ଏ ଖଣ୍ଡକ ଥାଉ, ସିଏ ପିନ୍ଧିବ। ନୂଆ ଲୁଗା ପିନ୍ଧିବା ସେତିକିରେ ରହେ। ସାତସିଆଁ ଲୁଗାରେ ବି ସେ ଝଟକୁଥାଏ ଦେବୀ ପରି। ଅଭାବ ଅନାଟନକୁ ପାଇଯାଏ ପାଦୁକ ପରି। ସମ୍ପତ୍ତି ତାର ଛୁଆ, ସେଥିପାଇଁ ନୀତି ଜୁହାରୁଥାଏ ମଙ୍ଗଳା ମନ୍ଦିରେ। ସବୁ ଦେଇଛୁ ଲୋ ମା, ଆଉ କ'ଣ ମାଗିବି? ସମସ୍ତଙ୍କ କଥା ବୁଝୁ ବୁଝୁ ସେ ହୋଇଯାଏ ଅବୁଝା। ସମସ୍ତଙ୍କ ସେବା କରୁ କରୁ ସେ ହୋଇଯାଏ ରୋଗିଣା। ତଥାପି ଅଳି କରେ ନାହିଁ ଔଷଧ ପାନେ ପାଇଁ। ଠୁଣୁକା ଠୁଣୁକିକୁ ଭରସା କରି ମାରୁଥାଏ ରୋଗ ଦେହରେ। ବୋଉମାନେ ଏମିତି କାହିଁକି? ବୋଉମାନେ ଏମିତି କାହିଁକି? ଏମିତି ବୋଉ କଥା ମନେ ପଡ଼ିଲେ ଦେହ ଶିହରି ଉଠେ। ଏମିତି ବୋଉ କଥା ମନେ ପଡ଼ିଲେ ଦେହ ଶିହରି ଉଠେ। ସେ ଦେଇଥିବା ସଂସ୍କାର ସବୁ ମନରେ ବିଦ୍ରୋହ କରେ। ଆମେ କ'ଣ ଦେଇପାରିଲେ ବୋଉକୁ? କିଛି ତ ମାଗିନଥିଲା। ନିଜ ପିଲାଙ୍କ ସୁଖ ଛଡ଼ା ଆଉ କିଛି ଲୋଡ଼ା ନଥିଲା ତାର। ବୋଉ ବୋଲି ଶବ୍ଦଟିଏ ମନେ ପଡ଼ିଲେ କେଜାଣି କାହିଁକି ଆଖି ଜକେଇ ଆସେ, ମୁଣ୍ଡ ନଇଁଯାଏ ମାଟିକୁ ଛୁଇଁବାକୁ, କାହାର ପାଦ ଖୋଜୁଥାଏ ଛୁଇଁବାକୁ। ମୁଣ୍ଡ ନଇଁଯାଏ ମାଟିକୁ, କାହାର ପାଦ ଖୋଜୁଥାଏ ଛୁଇଁବାକୁ, କାହାର ପାଦ ଖୋଜୁଥାଏ ଛୁଇଁବାକୁ। ଧନ୍ୟବାଦ।